ତାଙ୍କ ଭଉଣୀମାନେ କେମିତି ସବୁ ଭଲ ଅଛି ତ? ସେମିତି ଭଲ ଥାଅ। ଆଜି ହେଲା ମଙ୍ଗଳବାର। ଦିନେ ଟିକେ ଭିଡ଼ିଓ କରିପାରିଲିନି, ସେଥିପାଇଁ ରାତିରେ ଟିକେ ଭିଡ଼ିଓ କରୁଛି। ଆଜି ଯିବାର ଗୋଟେ ଇଚ୍ଛା ନଥିଲା। ଆଜି ଗୋଟେ ଜାଗାକୁ ଯିବାର ଅଛି, ସେଟା ହେଲା ବାରଙ୍ଗ ପୂର୍ଣ୍ଣଙ୍କ ଆଗକୁ ଜଗନ୍ନାଥ ମନ୍ଦିର ଟିକେ ନୀତି ହେଉଛି। ତ ଦେଖିପାରୁଥିବେ, ବାହାରିଲି ଯିବା ପାଇଁ। ଅଟୋ ଆସିକି ବାହାରେ ଠିଆ ହେଇଛି, ତ ସେଠି ଯିବି। ସେଠି ଗଲା ପରେ ଆପଣଙ୍କୁ ପ୍ରିପାରେସନ୍ ଦେଖିବି କ'ଣ ସବୁ ଚାଲିଛି। ତ ଏବେ ବାହାରିନି, ଜଷ୍ଟ ବାହାରୁଛୁ ଯିବା ପାଇଁ। ତ ବାହାରିଲି ଯିବା ପାଇଁ ଏବେ। ତ ବାହାରିଲି ଯିବା ପାଇଁ ଏବେ। ସେଠି ଗଲା ପରେ ଆପଣଙ୍କୁ ଦେଖେଇବି।
ଆମେ ଗଲା ଚାରିପଟେ ଆଡ଼େ ବାହାରିଯିବା ହେଲା, ପୁରା ପ୍ଲେନ୍ ରୋଡ଼। ସେଇଟା ପୋଲଟା ସେଇ ଚାରିପଟେ। ଗାଡ଼ି ତ ଯାଉନାହିଁ ହେଲା ପରା ସେଇ ପୋଲ କେତେ ଗାଡ଼ି କଣ ଛାଡ଼ିକି ଯାଉନି, ଗାଡ଼ି ଛାଡ଼ିକି ଯାଉନି ପୁରା।
ତ ଏବେ ଆସି ବାରଙ୍ଗରେ ପହଞ୍ଚିଲୁ। ତ ଦେଖିପାରୁଥିବେ, ମାନେ ଭିଡ଼ କେଉଁ ହିସାବରେ ଦେଖିପାରୁଥିବେ, ଗାଡ଼ି ଦେଖିପାରୁଥିବେ କେତେ ଗାଡ଼ି। ତ ଗାଡ଼ିର ଭିଡ଼ ଦେଖିପାରୁଥିବେ କେଉଁ ହିସାବରେ। ଭିଡ଼ ଦେଖିପାରୁଥିବେ କେଉଁ ହିସାବରେ ଭିଡ଼ ହେଉଛି। କ'ଣ କୁହନ୍ତି ଜନ୍ମଦିନ ତାଙ୍କର, ମୁଁ ତ ଜାଣିନି ଏତେଟା। ତ ବାହାରିଲୁ ଏବେ ଯିବା ପାଇଁ ଘରକୁ। ତ ଦେଖିପାରୁଥିବେ ଭିଡ଼, ମାନେ ଭିଡ଼ କେଉଁ ହିସାବରେ ହେଉଛି ଦେଖିପାରୁଥିବେ।
ତ ଭିଡ଼ କୋଉ ସାଇଡ଼ ଦେଖିପାରୁଥିବେ ହେଉଛି। ବର୍ଷକୁ ଥରେ ହୁଏ ଠାକୁରଙ୍କର, ଜଗନ୍ନାଥଙ୍କ ପାଖରେ। ଏଇଟା ହେଲା ବାରଙ୍ଗ, ତ ଦେଖିପାରୁଥିବେ। ହେଲା ଜଗନ୍ନାଥ ମନ୍ଦିର। ତ ଏଇ ଆମ ଗାଁର ଜଣେ ଦୋକାନ କରୁଛନ୍ତି, ଦେଖିପାରୁଥିବେ। କେତେବେଳେ ଆଇଲ? କେତେବେଳେ ଆଇଲ? କେତେବେଳେ? ସେ ସକାଳୁ ସକାଳୁ। ତ ଦେଖିପାରୁଥିବେ, ଇଏ ଆମ ଗାଁର ଜଣେ ଦୋକାନ କରୁଛନ୍ତି ଏଠି। ଯିବ, ସଇଲେ ପଳେଇବ। ତ ଚାଲିଲୁ ଆମେ। ତ ଆମ ଗାଁରୁ, ନିଜ ଗାଁର ଦୋକାନ କରୁଛନ୍ତି, ଦେଖିପାରୁଥିବେ। ତ ଏପଟେ ଫିଷ୍ଟ କରୁଛନ୍ତି କେତେ ଲୋକ, ଦେଖିପାରୁଥିବେ। ଏଇଟା ଏପଟେ ହେଲା, ଏପଟେ ବି ଲୋକ କୋଉ ହିସାବ ଭାରି ଲୋକ ଭିଡ଼ ହଉଛନ୍ତି, ଦେଖିଲେ କାବା ହେଇଯିବେ। ଏଠି କିଛି ପନିକି କିଛି ବିକା ହଉଛି, ଦେଖିପାରୁଥିବେ। ତ ଏଇଟା ହେଲା ମକା ଦୋକାନ, ଦେଖିପାରୁଥିବେ।